ଏଠି ମୁଣ୍ଡ ଗଡ଼ିବ। ଏ ଚାଲ।
ଏ ସନିଆ ଭାଇ, ସପନି, କ୍ଷୀର, ଆରେ ତମେ ଚାହିଁଛ କଣ? ଏ ମଲ୍ଲାର ମାଣିଆ କବଳରୁ ମତେ ବଞ୍ଚେଇ ଦିଅ।
ଆସରେ ସାରେ, ଏ ବାଘ ମୁହଁରୁ ଶିକାର ଛଡ଼େଇ ନବ। ଯଦି ମା କ୍ଷୀର ପିଇଛ ତାହେଲେ ଆସ।
ଏ ସନିଆ ଭାଇ, ସପନି, କ୍ଷୀର।
କେହି ଆସିବେନି, କେହି ଶୁଣିବେନି। ଏ ମଲ୍ଲାର ମାଣିଆକୁ ଦେଖୁ ଦେଖୁ ପ୍ୟାଣ୍ଟରେ ସୁସୁ କରିଦେବେ। ଶୁଣ ସମସ୍ତେ, ନିମନ୍ତ୍ରଣ ରହିଲା, ଭୋଜି ଖାଇବାକୁ ଆସିବ। ଯା ଶଳା, ଏ ବାହାଘର ତ ହେଇନି, ଭୋଜି କେମିତି ଖାଇବେ? ଚାଲ ଚାଲ, ମନ୍ଦିର ଯିବା, ବାହାବା, ଚାଲ।
ଭଲ ଦଶା ଅଛି ତ ପଳେଇ ଯା, ତା ନହେଲେ ମୁଁ ଭଗିଆକୁ ଡାକିବି।
କଣ କହିଲୁ? ଭଗିଆ? ଏ କୋଉ ଭଗିଆ ବେ ସେ?
ନଖୀନାନୀ ପୁଅ ଭଗିଆ, ବିପଦରେ ପଡ଼ିଲେ ଯେ କାନ୍ଥ ହେଇ ଠିଆ ହୁଏ ସେଇ ଭଗିଆ।
ପିଲା ଭଲ।
ନାଇଁ।
ଭଲ। ସେ ନଖିନାନୀ ପୁଅ ଭଗିଆ।
ଆରେ।
ଶଗଡ଼ ଉପରେ ବସିଛି, ପାନ ଖିଲେ ଖିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଯାଉଛି। ଏ ଠିକ ଭଗିଆ ଫଗିଆ ଆସିବନି। ଏ ଇଆରେ ଗୋଟାଏ ଅଣ୍ଡିର ଏ ମଲ୍ଲାର ମାଣିଆ, ଆଉ ସବୁ ହିଞ୍ଜେଡ଼ା।
ଆରେ, ତୋର ଏତେ ସାହସ ହେଇଗଲାଣି, ରାସ୍ତା ଉପରେ ମୋ ଝିଅକୁ ଟଣା ଓଟରା କରିବୁ? ଏ ଭଲ ଦଶା ଅଛି, ସେଠି ପଳେଇ ଯା।
ଏ ବୁଢା, ଭଲ ଦଶା ଅଛି, ଏଠୁ ପଳେଇ ଯା। ଏ ଛଡ଼ା ଗଣ୍ଡିରୁ ମୁଣ୍ଡକୁ ଅଲଗା କର।
ଏ ଚୁପ୍ କର।
ଏ ଚୁପ୍ କର। ଶଳା ଝିଅକୁ ଦରବୁଢୀ କଲୁନି, ଏଯାଏ ବାହା ଦେଇପାରୁନି, ଆସି ବାପ ପଣିଆ ଦେଖେଇଲା। ଏ, ମୁଁ ତୋ ପାଖକୁ ଦି ଦି ଥର ବାହା। ଶଳା ବୁଢା ମୋ ପୁଅ ଭଗିଆକୁ ଡାକିବାକୁ ଚାଲିଗଲା। ଏ ଚାଲ ଚାଲ, ମନ୍ଦିର ଯିବା, ବାହା ହବା।
ଭଗିଆ!
ହଁ।
ଭଗିଆ!
ଆରେ!
ଭଗିଆ!
ଏ ଆହୁରି ଜୋରେ ଡାକ।
ଭଗିଆ!
ଆବେ ମୁଁ ନଖୀନାନୀ ପୁଅ ଭଗିଆ। ମୋ ବସ୍ତିର ମା ଭଉଣୀଙ୍କ ଉପରକୁ ଆଖି ଉଠେଇ ଚାହିଁଲେ ତୋ ଆଖି ମୁଁ କାଢିଦିଏ। ଆଉ ତୋ ମୋନା ଦେହରେ ହାତ ଦେଇଦେଲୁ। ହାତ ଛାଡ଼, ମୋନା ହାତ ଛାଡ଼। ଶୁଣ, ଆଉ କେବେ ଯଦି ମୋନା ଆଡ଼କୁ ଆଖି ଉଠେଇକି ଚାହିଁଛୁ, ତୋ ଆଖି ଦିଟା ମୁଁ ତାଡ଼ି ଦେବି।
ଛି, ଛି, ହାଣ୍ଡିଆ ପିଚୁ ଗନ୍ଧଉଛି।
ଏଇ, ମୋ ହାଣ୍ଡିଆ ଗନ୍ଧଠାରୁ ତୋ ଜୀବନଟା ଆହୁରି ଗନ୍ଧେଇବ।